ପ୍ରତାପ ଷଡ଼ଙ୍ଗୀ, ସ୍ପେସିଫିକ କ୍ୱେଶ୍ଚିନ୍, ଯେଉଁ 80% ହିନ୍ଦୁ ଭୋଟକୁ ଉପରେ ସମସ୍ତଙ୍କର ନଜର ଥାଏ, ତାର ଗୋଟେ ପ୍ରତୀକ ହୋଇ ଯୋଗୀ ଆଦିତ୍ୟନାଥ ଭାରତୀୟ ରାଜନୀତିରେ ଉଭା ହେଲେ କି ଯେ ଭୋଟ ବ୍ୟାଙ୍କ ପଲିଟିକ୍ସରେ କାଷ୍ଟ ପଲିଟିକ୍ସ ସରିଗଲା, ଏବେ ଧର୍ମ ରାଜନୀତି ଆରମ୍ଭ ହେଲା ଆଉ ହିନ୍ଦୁତ୍ୱ ବଡ଼ ଭୋଟ ବ୍ୟାଙ୍କର ବଡ଼ ଚେହେରା ହୋଇଗଲେ ଯୋଗୀ ଆଦିତ୍ୟନାଥ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ହେଲେ କୌଣସି ସମ୍ପ୍ରଦାୟ ଧର୍ମ ଉପରେ ଆଧାରିତ ରାଜନୀତି କରେ ନାହିଁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଇଏ ଆମର ମୂଳ ମନ୍ତ୍ର। କିନ୍ତୁ ଦଳେ ଲୋକ ମୁସଲିମ ଭୋଟକୁ ଯେତେବେଳେ ଏକତ୍ରୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ସମ୍ପ୍ରଦାୟ ନାଁରେ, ସେତେବେଳେ ହିନ୍ଦୁ ଭୋଟ ଧ୍ରୁବୀକରଣ ହେବାର ଗୋଟେ ସ୍ୱାଭାବିକ ପରିଣାମ ହେଇପାରେ। କିନ୍ତୁ କୌଣସି ଧର୍ମ ମତକୁ ଆଧାର କରିକିରି ଆମେ ରାଜନୀତି କରୁନାହୁଁ। ଦ୍ୱିତୀୟ କଥା ହେଲା, ମାନ୍ୟ ଯୋଗୀ ଜି ସିଏ ବି ସେଠି ଗୋଟେ ପ୍ରକାର ଏକାତ୍ମତାର ପ୍ରତୀକ। ଏଠି ସମ୍ପ୍ରଦାୟବାଦର ପରାଜୟ ହେଲା, ଏଠି ରାଷ୍ଟ୍ରବାଦର ବିଜୟ ହେଲା, ଏଠି ବିନାଶକାରୀ ତତ୍ତ୍ୱର ପରାଜୟ ହେଲା, ବିକାଶର ବିଜୟ ହେଲା। ଗୁଡ୍ ଗଭର୍ଣ୍ଣାନ୍ସ, ଲିଡରସିପ୍ ଆଉ ଆର୍ଥିକ ବିକାଶ ଆଉ ରାଷ୍ଟ୍ରବାଦର ଇଏ ଏକ ସମନ୍ୱିତ ବିଜୟ ହେଲା। ଏବଂ ଉତ୍ତରପ୍ରଦେଶବାସୀ ଜଣାଇଦେଲେ ଯେ କୌଣସି ଅରାଜକ ତତ୍ତ୍ୱକୁ ସେମାନେ ସମର୍ଥନ କରିବେ ନାହିଁ, ଆତଙ୍କବାଦକୁ ସମର୍ଥନ କରିବେ ନାହିଁ, ଗୁଣ୍ଡାଗର୍ଦ୍ଦିକୁ ସମର୍ଥନ କରିବେ ନାହିଁ ଏବଂ ବିକାଶର ପଥ ଅବରୁଦ୍ଧ କରିଥିବା ନିହିତ ସ୍ୱାର୍ଥବାଦୀଙ୍କୁ ସମର୍ଥନ କରିବେ ନାହିଁ। ସେମାନେ ନରେନ୍ଦ୍ର ମୋଦି ଏବଂ ଯୋଗୀଜୀଙ୍କର ଏ ମିଳିତ ପ୍ରୟାସକୁ ସମର୍ଥନ କଲେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକି ଜଣାଇଦେଲେ ଯେ ଉତ୍ତରପ୍ରଦେଶ ଆଜି ବିକାଶର ରାସ୍ତାରେ, ରାଷ୍ଟ୍ରୀୟ ଏକାତ୍ମତାର ରାସ୍ତାରେ, ସାମାଜିକ ସମରସତାର ରାସ୍ତାରେ ଚାଲିଛି।
ଏଇ ରାଷ୍ଟ୍ରବାଦର କଥାକୁ ଆମେ କେମିତି ବୁଝିବା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ? ଆମେ ଯେଉଁଭଳି ଢଙ୍ଗରେ ବା ଯେଉଁଭଳି ଦିଗରେ ଆକୁ ବିଶ୍ଳେଷଣ ଆମେ କରୁଛେ, ସେତେବେଳେ ସାମ୍ନାକୁ ଆସୁଛି ଗୋଟିଏ ଚିନ୍ତାଧାରା ଲଦା ଯାଉଛି କି, ଆଉ ସେ ଲଦି ଦେବାର କିଛି ସୁଫଳ ରହୁଛି ଏବଂ କିଛି ଏଭଳି ଚିନ୍ତାଜନକ ଦିଗ ବି ସାମ୍ନାକୁ ଆସୁଛି ଯାହା ବିଜେପି ଉପରେ ବେଳେବେଳେ ପ୍ରଶ୍ନ ଚିହ୍ନ ବି ସୃଷ୍ଟି କରିଦିଏ।
ଆପଣଙ୍କ ବକ୍ତବ୍ୟଟା ସ୍ପଷ୍ଟ କଲେ ଭଲ ହେବ, କିନ୍ତୁ ଆପଣ ମଧ୍ୟ ଇଙ୍ଗିତ କରୁଛନ୍ତି ହିନ୍ଦୁତ୍ୱ ଶବ୍ଦ ପ୍ରତି। ଆପଣଙ୍କୁ କହିବାକୁ ହୁଏତ ସଙ୍କୋଚ ଲାଗୁଥିବ, କିନ୍ତୁ ମୁଁ ଜାଣୁଛି ଏଥିରେ କିଛି ସଙ୍କୋଚର କାରଣ ନାହିଁ। ରାଷ୍ଟ୍ରବାଦ କ'ଣ ଆପଣ ଜାଣିଛନ୍ତି। ଭାରତ को टुकड़ा टुकड़ा करने तक हमारा जंग जारी रहेगा, ଇଏ ହେଉଛି ଅରାଷ୍ଟ୍ରୀୟ ତତ୍ତ୍ୱ। ସମଗ୍ର ଭାରତର ଏକତାର କଥା କହୁଥିବା, ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଭାରତର ଏକତାର ଦ୍ୱନ୍ଦ୍ୱବିନାଦ କରୁଥିବା ତତ୍ତ୍ୱ ହେଉଛି ରାଷ୍ଟ୍ରବାଦର ତତ୍ତ୍ୱ। ଏବଂ ଏ ରାଷ୍ଟ୍ରବାଦ ଯଦି ଆପଣ ହିନ୍ଦୁତ୍ୱ କହିବେ, ସେଥିରେ ମୋର କିଛି ସଙ୍କୋଚ କରିବାର କାରଣ ନାହିଁ। କାରଣ ଏ ସେଇ ହିନ୍ଦୁତ୍ୱ ଯେଉଁ ହିନ୍ଦୁତ୍ୱ ପାଇଁ ବୈଦିକ ଋଷିମାନଙ୍କ ଠାରୁ ଋଷି ଦୟାନନ୍ଦଙ୍କ ପର୍ଯ୍ୟନ୍ତ, ବୁଦ୍ଧଙ୍କ ଠାରୁ ନାଗସେନଙ୍କ ପର୍ଯ୍ୟନ୍ତ, ଚୈତନ୍ୟଙ୍କ ଠାରୁ ଚନ୍ଦ୍ରଧରଙ୍କ ପର୍ଯ୍ୟନ୍ତ, ମହାରାଣା ପ୍ରତାପଙ୍କ ଠାରୁ ପ୍ରତାପାଦିତ୍ୟଙ୍କ ପର୍ଯ୍ୟନ୍ତ, ଛତ୍ରପତି ଶିବାଜୀଙ୍କ ଠାରୁ ଛତ୍ରସାଲଙ୍କ ପର୍ଯ୍ୟନ୍ତ, ସମର୍ଥ ସ୍ୱାମୀ ରାମଦାସଙ୍କ ଠାରୁ ରାମକୃଷ୍ଣ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ, ଋଷି ଅଶ୍ୱଘୋଷ, ରାଜା ଅଶ୍ୱପତି ଅଶ୍ୱଘୋଷଙ୍କ ଠାରୁ ଆରମ୍ଭ କରି ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତ ଋଷି, ମହର୍ଷି, ଦାର୍ଶନିକ, ପ୍ରଜ୍ଞା ପୁରୁଷ ସଂଘର୍ଷ କରିଛନ୍ତି, ସାଧନା କରିଛନ୍ତି, ତପସ୍ୟା କରିଛନ୍ତି, ରାଷ୍ଟ୍ର ଜୀବନକୁ ଉଦ୍ବୁଦ୍ଧ କରିଛନ୍ତି। ଏ ହେଉଛି ସେଇ ହିନ୍ଦୁତ୍ୱ ଯାହା ପାଇଁ ମହାରାଣା ପ୍ରତାପ ହଳଦୀଘାଟ ମଇଦାନରେ ବିଦେଶୀ ଆକ୍ରମଣକାରୀମାନଙ୍କୁ ଲଢ଼େଇ କରି କରିକି ଶହୀଦ ହେଇଗଲେ, ରଣଶ୍ରାନ୍ତ ବୀର ଭଳିଆ ଶୋଇଗଲେ ରକ୍ତ ତର୍ପଣ କରିକି। ଏ ହେଉଛି ସେଇ ହିନ୍ଦୁତ୍ୱ ଯାହା ପାଇଁ ଛତ୍ରପତି ଶିବାଜୀ ଗୋଟେ ଦିଗରେ ନିଜାମ ସାହି, ଆଦିଲ ସାହି, କୁତବ ସାହି, ମୋଗଲ ସାହି, ଇଂରେଜ ସାହି, ବ୍ରିଟିଶ ସାହି, ଏ ସମସ୍ତଙ୍କୁ ପାଞ୍ଚଟା ବୈଦେଶିକ ଶକ୍ତିକୁ ଖଣ୍ଡ ଖଣ୍ଡ କରିକି ହିନ୍ଦୁ ପଦପାତ ସାହି ପ୍ରତିଷ୍ଠା କରିଥିଲେ। ଇଏ ହେଉଛି ସେଇ ହିନ୍ଦୁତ୍ୱ ଯାହାର ପ୍ରେରଣାରେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ଚିକାଗୋ ଧର୍ମସଭାରେ କହିଥିଲେ, "I thank you in the name of the most ancient order of monks in the world. I thank you in the name of mother of religions. I thank you in the name of millions and millions of Hindu people of all classes and sects. I am proud to belong to such a religion which has sheltered all the persecuted and refugees of all the religions and of all the nations of the earth." ପୃଥିବୀର ସମସ୍ତ ଧର୍ମ ସମ୍ପ୍ରଦାୟର ଅତ୍ୟାଚାରିତ, ନିପୀଡ଼ିତ, ନିଷ୍ପେଷିତ ଜନତାଙ୍କୁ ଆଶ୍ରୟ ଦେଇଥିବା ପବିତ୍ର ହିନ୍ଦୁ ଧର୍ମର ଅନ୍ତର୍ଭୁକ୍ତ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ଇଏ ହେଉଛି ସେଇ ହିନ୍ଦୁତ୍ୱ ଯାହା ପାଇଁ ଜୌହର କି ରସ୍ମରେ ପଦ୍ମିନୀ, ପଦ୍ମାବତୀ, କର୍ଣ୍ଣାବତୀ ନିଜକୁ ଭସ୍ମ କରିଦେଇଥିଲେ 3000 ବୀରାଙ୍ଗନା। ସୁତରାଂ ଏ ହିନ୍ଦୁତ୍ୱରେ ସାମ୍ପ୍ରଦାୟିକତା ନାହିଁ। जो हिंदुत्व କହେ ବସୁଧୈବ କୁଟୁମ୍ବକମ, ସମଗ୍ର ବିଶ୍ୱ ଭବତୁ ଏକ ନୀଡ଼ମ, जो ହିନ୍ଦୁତ୍ୱରେ ଋଷି କହନ୍ତି ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ସାରା ଜଗତବାସୀଙ୍କୁ ଯେ ଅମୃତର ସନ୍ତାନ ବୋଲି ସମ୍ବୋଧନ କରେ, ସେ ହିନ୍ଦୁତ୍ୱକୁ ନେଇ ମୁଁ ଗର୍ବିତ। ତାହା ହିଁ ଆମର ରାଷ୍ଟ୍ରୀୟତା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଇ ହିନ୍ଦୁତ୍ୱରେ ସମସ୍ତଙ୍କର ସ୍ଥାନ ଅଛି ନା କେବଳ ହିନ୍ଦୁଙ୍କର ସ୍ଥାନ ଅଛି?
ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା ବୋଲି ଆମ ଋଷି କହିଛନ୍ତି ଲକ୍ଷ ବର୍ଷ ତଳେ। କହିନାହାନ୍ତି ଶୃଣନ୍ତୁ ହିନ୍ଦବହ। ହିନ୍ଦୁସ୍ତାନରେ ସମସ୍ତ ଧର୍ମ ସମ୍ପ୍ରଦାୟର ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ଯେତେବେଳେ ରୋମାନ ଅତ୍ୟାଚାର ଦ୍ୱାରା ସମସ୍ତେ ପଳେଇ ଆସିଲେ, ଏଠି ଆଶ୍ରୟ ପାଇଛନ୍ତି। ଆଜି ବି ମୁସଲିମ ଦେଶମାନଙ୍କର ଯେଉଁମାନେ ଅତ୍ୟାଚାର ଦେଉଛନ୍ତି, ଏଠିକୁ ପଳେଇ ଆସୁଛନ୍ତି, ଏଠି ଆଶ୍ରୟ ମିଳୁଛି। ହିନ୍ଦୁ କେବେ ହେଲେ କାହାକୁ ସମ୍ପ୍ରଦାୟ ପାଇଁ ହତ୍ୟା କରିନାହିଁ। ହିନ୍ଦୁସ୍ତାନକୁ ଭାଗ କରାଯାଇଛି ସାମ୍ପ୍ରଦାୟିକ ତତ୍ତ୍ୱର ଆଧାରରେ। ଆମେ କେବେ ହେଲେ କହିନଥିଲୁ ଆମେ ମୁସଲମାନଙ୍କ ସହିତ ରହିପାରିବୁନି। ଆଜି ବି ଆମେ ମୁସଲମାନଙ୍କୁ ନିଜ କୋଳରେ ଆଲିଙ୍ଗନ କରିକି ରଖିଛୁ।
ଆମେ କେବେ ହେଲେ କହିନୁ। ରାଜନୀତିକ, ଭୌଗୋଳିକ, ଆର୍ଥିକ, ଐତିହାସିକ ଆଧାରରେ ହିନ୍ଦୁସ୍ତାନକୁ ଭାଗ କରାଯାଇନି, ସାମ୍ପ୍ରଦାୟିକ ଆଧାରରେ ଭାଗ କରାଯାଇଛି।